ଗୁଡୁଲୁ ଆଜି ଫାର୍ଷ୍ଟ ଟାଇମ୍ ଆମ ଦୋକାନ ପାଖକୁ ଯାଇଥିଲା। ଆଉ କଣ ପାଇଁ ଯାଇଥିଲେ ମୁଁ ଆଗକୁ କହୁଛି, ଶୁଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଦିନର ନୂଆ ଭିଡ଼ିଓ ନେଇକି ଆସି ସାରିଛି ମୁଁ। ଏବେ ଟାଇମ୍ ହେଇଛି ସକାଳୁ 5ଟା।
हम मालूम है तेरे बाप को मत सिखा।
ଭାଇ ମୋର ସକାଳୁ ସକାଳୁ ବାଇକ୍ ଖୋଲାଣି, କାରଣ ଆମେ ଦୋକାନ ପାଖକୁ ଦି ଭାଇ ଏବେ ଯିମୁ। ଆଉ ଡେରି ନକରି ଦି ଭାଇ ବସିକି ବାଇକରେ ଗଲୁ ଦୋକାନ ପାଖକୁ। ଦୋକାନକୁ ଗଲା ବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଦି ଭାଇ ଗଲୁ। ଦୋକାନ ପାଖରେ ପହଞ୍ଚିକି ଭାଇ ଆମର ସବୁ ଦୋକାନ ଆଗଟାକୁ ସଫା କରିବାକୁ ନାଗି ପଡିଲା, ଆଉ ମୁଁ ସେପଟେ ଜରି ବିଛେଇ ଦେଲି ଦୋକାନ ଖୋଲିବା ପାଇଁ। ବାଘ ଛୁଆ ମାନେ ସକାଳୁ ସକାଳୁ ଥଣ୍ଡାରେ ପୁରା ଡେହୁଁଛନ୍ତି ସଡ଼କ ଉପରେ। ଆଉ ଏପଟେ ସବୁ ବେପାରୀ ମାଛ ନେବା ପାଇଁ ଆସିକି ପହଞ୍ଚି ସାରିଛନ୍ତି ଆମ ଦୋକାନ ପାଖରେ। ଆଉ ଆଜି ଆମର ବଞ୍ଚିଲା କୋଉ, ଶଉଳ, ଗଡ଼ିଶ ଆସିଥିଲା। ଭାଇ ଆମର ଦୋକାନରେ ବସିଲା ଆଉ ମୁଁ ତା ପାଖରେ କୋଉ, ଗଡ଼ିଶ, ଶଉଳ ଧରିକି ବସିଲି। ଆଉ ମୋ ଟାର୍ଗେଟ ଥିଲା ଏସବୁ ବିକ୍ରି କରି ସରେଇ ଦବା ପାଇଁ। ଭାଇ ଜଣେ ଆମର କୋଉ ମାଛ କିଲେ ନେଲେ। ମତେ ଲାଗିଥିଲା ଜୋରସେ ଭୋକ, ଆଉ ମୁଁ ଗଲି ମାଲପା ଆଣିବା ପାଇଁ। ମୁଁ ଦୋକାନରେ ଆସି ପହଞ୍ଚିକି ଦେଖିଲା ବେଳକୁ ଭାଇ ଚିଙ୍ଗୁଡି ମାଛ ଜଣ କଷ୍ଟମରକୁ ଦଉ, ଆଉ ଜଣେ ଦାଦା ମୋ ପାଖରୁ କୋଉ ମାଛ କିଲେ ନେଲେ। ମାଛ ହାଟରେ ଆଜି ମୁଁ ଫାର୍ଷ୍ଟ ଟାଇମ ପାଇଁ ଏତେ ଭିଡ଼ ଦେଖୁଛି। ତାପରେ ମୋ ସବସ୍କ୍ରାଇବର ଭାଇ ଜଣେ ଆସିଥିଲା ଆଉ ସେ ମୋ ପାଖରୁ କୋଉ ମାଛ ଅଧେ କିଲେ ନେଇକି ଗଲେ ଘରକୁ। ଆଉ ଏପଟିକି ଦେଖିଲା ବେଳକୁ ମୋ ଖୁଡି ଗୁଡୁଲୁକୁ ଧରିକି ମାଛ ହାଟକୁ ମାଛ ନେବା ପାଇଁ ଆସିଛି। ସବୁ କୋଉ ମାଛ ଦେଇ ସାରିଲା ପରେ ମୋ ପାଖରେ ଏବେ ଖାଲି ରହିଲା ଗଡ଼ିଶ ମାଛ 2 କିଲୋ। ଆଉ ଜଣେ କଷ୍ଟମର ଆସିଲା ଆଉ ସେ ସବୁ ବାଛିକି ବଡ ବଡ ଗଡ଼ିଶ ମାଛ କିଲେ ନେଇକି ଗଲେ। ତ ଫାଇନାଲି ମଉସାକୁ ସବୁ କୋଉ ମାଛ ବିକିଦେଲି। ଆଉ ଏପଟେ ଭାଇ ରଖିଥି ସବୁ ମାଛ ଗୁଡାକୁ ସେ ବିକିବାକୁ ନାଗି ପଡିଛି। ଦାଦା ଆମର ପଞ୍ଜାବରୁ ପଗଡି ଫଗଡି ବାନ୍ଧିକି ପୁରା ଆସିକି ବେପାର କରୁଛନ୍ତି। ମାଛ ବିକୁ ବିକୁ ଦୁଇ ଜଣଙ୍କ ମଧ୍ୟରେ ପୁରା ଖତରନାକ ଫାଇଟ୍ ସିନ୍ ଚାଲିଲା। ତ ଫାଇନାଲି ଏବେ ଟାଇମ ହେଇଯାଇଛି 1:30, ଆଉ ଭାଇ ଆମର ଏପଟେ ଦୋକାନ ବନ୍ଦ କରିବାକୁ ନାଗି ପଡିଲାଣି। ଆଉ ଆଜି ଆମର ନୂଆ ଗ୍ଲୋଭସ୍ ବି ଆସିଛି। ଫାଇନାଲି ଦୋକାନ ବନ୍ଦ କରି ଦି ଭାଇ ଘରକୁ ଚାଲିଲୁ। ମୁଁ ବବଲୁ ରହିଲି, ବାଏ, ଜୟ ଜଗନ୍ନାଥ।